କରଞ୍ଜିଆରେ କଙ୍ଗାରୁ କୋର୍ଟ। ଅପହରଣ ଅଭିଯୋଗରେ ଗାଁରେ ବସିଲା କଙ୍ଗାରୁ କୋର୍ଟ। ଜଣେ ଯୁବକ ଏବଂ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ଗ୍ରାମବାସୀ। ନାବାଳିକାଙ୍କୁ ଅପହରଣ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବାଟପଳସା ଗାଁରେ ଏଭଳି କଙ୍ଗାରୁ କୋର୍ଟ ବସିଥିବା ଅଭିଯୋଗ ହୋଇଛି। କରଞ୍ଜିଆ ବଣସାହିର ଅଫଜଲ ଅନସାରୀ ଏବଂ ଜଣେ ମହିଳା ବାଟପଳସା ଗାଁର ଗୋଟିଏ 13 ବର୍ଷର ନାବାଳିକାଙ୍କୁ ଅପହରଣ କରିନେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବାଟପଳସା ଗାଁର ଅନାମ ଦେହୁରୀଙ୍କ 13 ବର୍ଷର ଝିଅକୁ ରଥଯାତ୍ରା ଦେଖି ଯିବାକୁ କହି ଘରୁ ଡାକି ନେଇଥିଲେ। ହେଲେ ଗତକାଲି ନାବାଳିକା ଜଣଙ୍କ ଘରକୁ ଫେରିନଥିବା ବେଳେ ଆଜି ସକାଳୁ ଅଫଜଲ ଅନସାରୀ ଓ ମହିଳା ଜଣଙ୍କ ଗାଁରୁ ଲୁଚି ପଳାଇବାକୁ ଚେଷ୍ଟା କରୁଥିଲେ। ସେମାନେ ଲୁଚି ପଳାଉଥିବା ବେଳେ ଗାଁ ଲୋକ ତାଙ୍କୁ କାବୁ କରିଥିଲେ ଆଉ ଝିଅ କୁଆଡ଼େ ଗଲା, ତାକୁ ଅପହରଣ କରିନେଇଛି ବୋଲି ଅଭିଯୋଗ କରି ଉଭୟ ଯୁବକ ଏବଂ ମହିଳାଙ୍କୁ ଗୋଟିଏ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। କରଞ୍ଜିଆ ପୋଲିସ ଘଟଣାସ୍ଥଳରୁ ଉଭୟଙ୍କୁ ଉଦ୍ଧାର କରିଛି। ଏବେ ବି ନାବାଳିକାଙ୍କର ପତ୍ତା ମିଳୁନାହିଁ। ଅଧିକ ଅପଡେଟ୍ ପାଇଁ ସତ୍ୟ ବେହେରା ଆମ ସହିତ ଯୋଡ଼ିଛନ୍ତି। ତେବେ ସତ୍ୟ, ଯେଉଁ ଅଭିଯୋଗ ଏଇ ଯୁବକ ଏବଂ ମହିଳାଙ୍କ ବିରୋଧରେ ଆସୁଛି ଜଣେ ନାବାଳିକାଙ୍କୁ ଅପହରଣ କରିଥିବା ନେଇ, ସେଇ ଅଭିଯୋଗର କେତେ ସତ୍ୟାସତ୍ୟ ରହିଛି? ପୋଲିସ ଏ ଦିଗରେ କ'ଣ ତଦନ୍ତ କରୁଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗତକାଲି ସନ୍ଧ୍ୟାର ଘଟଣା। ରଥଯାତ୍ରା ପୂର୍ବରୁ ଆପଣଙ୍କର ଏଇ ଘଟଣା ଯାହା ଘଟିଛି, ଆମେ ଯାହା ସୂଚନା ନଉଥିଲୁ, ଗତକାଲି ସନ୍ଧ୍ୟାରେ ପ୍ରଥମେ ସେ ଯୋଉ ନାବାଳିକା ଛୁଆ ଜଣକୁ ତାର ଯୋଉ ପଡୋଶୀ ଜଣେ ରହିଛନ୍ତି, ଯୋଉ ମମତା ମହାକୁଡ଼ ବୋଲି କୁହାଯାଉଛି, ସିଏ ଏବଂ ଅନ୍ୟ ଜଣେ ଯୋଉ ଯୁବକ କରଞ୍ଜିଆ ବଣସାହି ଅଞ୍ଚଳର ଅଫଜଲ ଅନସାରୀ ବୋଲି, ସେ ଦି ଜଣ ପ୍ରଥମେ ତାକୁ ନେଇଥିଲେ ଦୂର ଯୋଉ ରଥଯାତ୍ରାକୁ ବୁଲା ବୁଲି କରିବା ପାଇଁ ନେଇଥିଲେ ଏବଂ ତା ପରଠୁ ସେ ଛୁଆର ଆଉ କୌଣସି ଖୋଜ ଖବର ମିଳିନଥିଲା ରାତି ତମାମ। ଏବଂ ଆଜି ସକାଳୁ ଯେତେବେଳେ ଛୁଆକୁ ନ ପାଇ ଉଭୟ ଯୋଉ ମମତା ମହାକୁଡ଼, ଅଫଜଲ ଅନସାରୀକୁ ଗାଁ ଲୋକ ପାଇଥିଲେ, ଏବଂ ତାଙ୍କ ମନରେ ଗୋଟେ ସନ୍ଦେହ ହେଇଥିଲା ଏବଂ ଯୋଉ ନାବାଳିକା ଯୋଉ ରହିଛନ୍ତି ତାଙ୍କୁ କୌଣସି ଅପ୍ରୀତିକର ପରିସ୍ଥିତିରେ ପକେଇଥିବାର ନେଇ ଗୋଟେ ସନ୍ଦେହ କରି ତାପରେ ଏଇ ସବୁ କାର୍ଯ୍ୟକ୍ରମ ବା ହାତକୁ ନେଇଥିଲେ ଯୋଉ କୁହାଯାଉଛି।
ତେବେ ସତ୍ୟବ୍ରତ, ପୋଲିସ ଯେଉଁ ପ୍ରକାର ପହଞ୍ଚି ଘଟଣାସ୍ଥଳରୁ ସେମାନଙ୍କୁ ଉଦ୍ଧାର କରିଛି, କିନ୍ତୁ ଅନ୍ୟପଟେ ନାବାଳିକା ଏବେ ବି ନିଖୋଜ ଅଛନ୍ତି। ସେ ନେଇ ତାଙ୍କ ପରିବାର ତରଫରୁ କୌଣସି ମାମଲା ରୁଜୁ କରାଯାଇଛି କି? ନାବାଳିକା ଜଣକ କାହା ସହିତ ଯାଇଥିଲେ, କେତେବେଳେ ଯାଇଥିଲେ, ସେ ନେଇ ତଦନ୍ତ ହେଉଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଠାରେ ଗୋଟେ ସୂଚନା ଦେବାକୁ ଚାହିଁବୁ, କିଛି ସମୟ ପୂର୍ବରୁ ମାତ୍ର 15 ମିନିଟ ତଳେ ଆମେ ଆଲୋଚନା କରୁଥିଲୁ, ଯୋଉ ତଦନ୍ତକାରୀ ଅଧିକାରୀ ରହିଛନ୍ତି କରଞ୍ଜିଆ ଥାନାର, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଯୋଉ ନାବାଳିକା କଥା କୁହାଯାଉଛି ସିଏ ବର୍ତ୍ତମାନ ପୋଲିସ ତାଙ୍କ ପାଖରେ ପହଞ୍ଚି ଯାଇଛି ଏବଂ କିଛି ସମୟ ଭିତରେ ସିଏ କରଞ୍ଜିଆକୁ ପହଞ୍ଚିବେ। ଯୋଉ ରାଇରଙ୍ଗପୁର ଅଞ୍ଚଳ ରହିଛି, ରାଇରଙ୍ଗପୁର ଅଞ୍ଚଳରେ ତାଙ୍କୁ ଡିଟେକ୍ଟ କରାଯାଇଛି ଏବଂ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଇ କରଞ୍ଜିଆ ଅଣାଯାଉଥିବାର ସେ ସୂଚନା ଦେଇଛନ୍ତି।
ଓକେ, ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସୂଚନା ପାଇଁ।